ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆକ୍ଚୁଆଲି ଯେଉଁ ଭାରତ ସରକାର ଗୋଟେ ପରିବର୍ତ୍ତନରେ ଆଣିଲେ, ସାମ୍ବିଧାନିକ ଯେଉଁ ପରିବର୍ତ୍ତନଟା ହେଲା 33% ମହିଳା ସଂରକ୍ଷଣ, ତା ଉପରେ ଆପଣ କ'ଣ ଟିପ୍ପଣୀ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏ କଥା ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆଜି ମୁଁ ବହୁତ ଖୁସି। ଏ ଖୁସି କଥା କହିଲାବେଳୁ ଆଖିରେ ଲୁହ ମଧ୍ୟ ମୋର ପଳେଇ ଆସୁଛି। କାରଣ ଏହି 33% ରିଜର୍ଭେସନ୍ ପାଇଁ ମୁଁ 2012 ମସିହାରୁ ଅବିରତ ସଂଗ୍ରାମ କରି ଆସିଛି। ଏଇଟା କିଏ ବିଶ୍ୱାସ କରୁ ବା ନ କରୁ, କି ଆପଣ ଯାହା ବି ଭାବନ୍ତୁ, କିନ୍ତୁ ଏକଥା ପୁରା ସତ୍ୟ। ଯେତେବେଳେ ମୁଁ 2012 ମସିହାରେ ଆମର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଗୋଟେ ବଡ଼ ସଭା ହେଉଥିଲା, ଆମର ଗୋଟେ ବଡ଼ ଚର୍ଚ୍ଚା ଚାଲିଥିଲା, ସଭା ହେଉଥିଲା, ସେ ସମୟରେ ମୁଁ ଗୋଟେ ଲିଖିତ ଭାବରେ, ସେତେବେଳେ ଥିଲେ ଆମର ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ ଏବଂ ଅନ୍ୟାନ୍ୟ ବିଧାୟକ, MP ସବୁ ପ୍ରେଜେଣ୍ଟ ଥିଲେ। ଯେତେବେଳେ ମୁଁ ଦେଲି, ସେତେବେଳେ ସେମାନେ ଏଇଟାକୁ ହସିକି ତାଚ୍ଛଲ୍ୟ କରି ଉଡ଼େଇ ଦେଇଥିଲେ ଏବଂ କହିଥିଲେ, ତୁ କ'ଣ 50 ଜଣଙ୍କର ମୁଣ୍ଡ କାଟିବୁ ନା କ'ଣ? ହଉ ଯା ଯା। ସେ ଜିନିଷଟା ମୋତେ ବହୁତ ଖରାପ ଲାଗିଥିଲା, ବାଧିଥିଲା। କିନ୍ତୁ ମୁଁ ସେ ସଂଗ୍ରାମଟା ଅବିରତ ଭାବରେ ମୁଁ ସେଟା ଜଣେଇ ଆସିଥିଲି। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୋଷ୍ଟକାର୍ଡ଼ ମାଧ୍ୟମରେ, ଚିଠି ଦ୍ୱାରା ମଧ୍ୟ ଦେଇଥିଲି, ଜଣେଇଥିଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର 5T ସଚିବ କଥା କୁହନ୍ତୁ, ସେ ସମସ୍ତେ ଏହାକୁ ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କର ସବୁବେଳେ ବିକାଶ କେମିତି ହଉ, ଉନ୍ନତି ହଉ, ସେମାନେ ସବୁ ସବୁବେଳେ ଚାହିଁଛନ୍ତି। ତେଣୁ ସେମାନେ ଯେତେବେଳେ ଏଟାକୁ ଆଜି ଗୋଟେ ଆଇନରେ ପ୍ରଣୟିତ କଲେ, ତେଣୁ ଆଜି ଯେହେତୁ ମୁଁ ଗୋଟେ ନାରୀ, ତେଣୁ ନାରୀ ପାଇଁ ମୁଁ ଅବିରତ ସଂଗ୍ରାମ କରି ଚାଲିଛି। ଏବଂ ଗୋଟେ ଆପଣଙ୍କର ପିଠା, ଗୋଟେ ବଡ଼ି ପାମ୍ପଡ଼ ଯେତେବେଳେ ଗୋଟେ ନାରୀ ସାମ୍ବିଧାନିକ ଅଧିକାର ପାଉଛି, ତାଠୁ ବଳି ବଡ଼ ଖୁସିର କଥା କ'ଣ କୁହନ୍ତୁ ଆଜ୍ଞା। ତେଣୁ ଆଜି ମୁଁ ନିହାତି ଭାବରେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ।
ୟା ପାଇଁ ଆପଣ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି ଭଉଣୀମାନଙ୍କୁ? ୟା ପରବର୍ତ୍ତୀ ଷ୍ଟେଜରେ ନାରୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ମୋର ଆଜିର ମାଆମାନଙ୍କୁ, ଭଉଣୀମାନଙ୍କୁ ମୁଁ ଏହି ବାର୍ତ୍ତା ଦେବାକୁ ଚାହୁଁଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମିଳା ମଲ୍ଲିକ ଜଣେ ବୁଢ଼ୀ ଲୋକଙ୍କୁ ମଧ୍ୟ ସେଟା ରାଜ୍ୟସଭାକୁ ନେଇଥିଲେ। ତେଣୁ ସବୁ ମା ମହିଳାମାନେ ଆଗେଇ ଆସନ୍ତୁ ଏବଂ ସମସ୍ତେ ହାତରେ ହାତ ମିଶେଇକି ସମସ୍ତଙ୍କର ଉନ୍ନତି ବିକାଶରେ ଆଗେଇ ଚାଲନ୍ତୁ, ବିକାଶ ପଥରେ ଆଗେଇ ଚାଲନ୍ତୁ।
ନାଇଁ, ସାମ୍ବିଧାନିକ ଯେଉଁ ଅଧିକାର ଦିଆଗଲା, ସେଇ ଅଧିକାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 33% ଯେଉଁ ଦିଆହେଇଛି, ମହିଳାମାନେ କେତେ ଦୂର ଆଗେଇ ଆସିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଆସିବେ ଏବଂ ତାଙ୍କୁ ରାଜ୍ୟସଭା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ତାଙ୍କୁ ଗୋଟେ ମାନେ କ୍ଷମତା ପାଇଲେ ସେମାନେ ସବୁକିଛି କରିପାରିବେ ବୋଲି ମୋର ଆଶା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।